ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା ସମ୍ପୂର୍ଣ୍ଣ ଘର। ଲଘୁଚାପ ଜନିତ ଲଗାଣ ବର୍ଷାରେ ରବିବାର ମଧ୍ୟାହ୍ନ ସମୟରେ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ସାନ କୋଦଣ୍ଡା ପଞ୍ଚାୟତ ଯୋଗୀମାରି ଗ୍ରାମର ମୟ ନାୟକଙ୍କ ବାଡ଼ିପଟ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ନଷ୍ଟ ହୋଇଯାଇଛି। ପରିବାର ଲୋକେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘରଟି ନଷ୍ଟ ହୋଇଯାଇଥିବା ବେଳେ ପରିବାର ବର୍ଗ ରହୁଥିବା ଅନ୍ୟ ଗୋଟିଏ ବଖରା ମଧ୍ୟ କେତେବେଳେ ଭୁଶୁଡ଼ି ପଡ଼ିବ ସେ ନେଇ ଚିନ୍ତାରେ ରହିଛନ୍ତି। ଗତ ଜୁନ୍ ମାସ 14 ତାରିଖରେ ଲଗାଣ ବର୍ଷାରେ ମୟଙ୍କ ଗୋଟିଏ ବଖରା ଘର କାନ୍ଥ ପଡ଼ିଯାଇଥିଲା। ତହସିଲ ପ୍ରଶାସନ ପକ୍ଷରୁ ଗୋଟିଏ ଜରି ପାଲ ସାହାଯ୍ୟ ମିଳିଥିବା ବେଳେ ବର୍ତ୍ତମାନ ଏହାର ଏକ ମାସ ପରେ ପୁଣି ସେହି ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ି ନଷ୍ଟ ହୋଇଯାଇଛି। ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ନାଁ କ'ଣ ଆପଣଙ୍କର?
ଯୋଗୀମାରି ମୟ ନାୟକ।
ଆଚ୍ଛା, ଏ ଘର ଆପଣଙ୍କର କେତେବେଳେ ପଡ଼ିଲା?
2ଟାରୁ ପଡ଼ିଗଲା।
କିଏ ଥିଲେ ଘରେ?
ନାଇଁ, କିଏ ନଥିଲେ, ପଳେଇଲେଣି।
କେତେ ବର୍ଷ ହେଲା ଏମିତି ଚଳୁଛ ଏ ଘରେ?
ଏମିତି ସବୁ 20 ବର୍ଷ ହେଇଯିବ ଏମିତି ଅଛୁ ଆଉ।
କେତେ ଜଣ ରହୁଛ?
6 ଜଣ।
ଆଗରୁ ଗୋଟେ ବାଡ଼ ପଡ଼ିଯାଇଥିଲା?
ହଁ।
କ'ଣ ମିଳିଥିଲା ସେତେବେଳକୁ?
ଖାଲି ପାଲ ଖଣ୍ଡା ମିଳିଛି ଆଉ।
ଏବେ ଆଉ ଘର ଦ୍ୱାରା କିଛି ଇଏ?
ନା।
ଲେଖିକି ଦେଇଛ ଆଗରୁ?
ଦିଆ ହେଇଥିଲା, କ'ଣ କରୁଛି ଆଉ ମୁଁ କିଛି ଜାଣିନି।
କ'ଣ ଚାହୁଁଛ ତମେ?
ଘର ଟିକେ ଯାହା ଚାହୁଁଛି, ଆଉ କ'ଣ କହିବି, ମୋର ଅବସ୍ଥା ତ ଏମିତି।
ସରପଞ୍ଚ ହେରିକା କାହାକୁ କହିଛ?
କହିଥିଲି ଥରେ ଯେ କହିଥିଲେ ଏମିତି ବ୍ଲକ ଗଲେ କ'ଣ କହିବେ ବୋଲି କହିଲେ, ଆଉ କାହିଁ କିଛି କହିନାହାନ୍ତି।
ତମ ନାଁ କ'ଣ?
ମୋ ନାଁ କୁନି ବେହେରା।
କେଉଁ ଗାଁ?
ଆମର ଯୋଗୀମାରି।
ଆଚ୍ଛା ମା, ଏ କ'ଣ ହେବେ ତମର?
ସେଇ ନେଖାରେ ନଣନ୍ଦ ହବ।
ଆଚ୍ଛା, ଘର ଆଙ୍କର ପଡ଼ିଗଲା, କେମିତି କ'ଣ ଚଳୁଛନ୍ତି ଏବେ?
ଏବେ ତାଙ୍କ ତ ଘର ଦ୍ୱାର ଭାଗିଲା ଯୋଉ ତ ହେଲା, ଆଉ କିଏ ତାଙ୍କର ଅସୁବିଧା ଚଳୁଛନ୍ତି। ଆମେ ଘରକୁ ଦେଖିଲେ ତାଙ୍କର ବାନ୍ଧି ତ ବିକୁଳିଆ ନାଗୁଛି। ସେ ଘର ଦ୍ୱାର ଏମିତି ହେଇଛି ଅବସ୍ଥା, ତାଙ୍କର ସେ ପିଲାମାନେ ଧରିକି ଘାଣ୍ଟି ହେଉଛନ୍ତି। ଆଉ କି ସହଜରେ ସରକାର ଟିକେ କରୁନାହାନ୍ତି, ଦେଖୁନାହାନ୍ତି ତାଙ୍କେ।
ଏବେ କେତେ ବଖରା ଘର ପଡ଼ିଯାଇଛି ଏବେ?
ତାଙ୍କର ଏବେ ଗୋଟେ ବଖରା ପଡ଼ିଗଲା, ଆଉ ସେ ଗୋଟେ ବଖରା ହେଲେ ଆଉ ଯିବି ରହିଛି, ସେ ବାଡ଼ ହେଲେ ପଡ଼ିଯିବ।
ପାଲ ଟାଣିକି ରହୁଛନ୍ତି?
ପାଲ ଟାଣିକି ରହୁଛନ୍ତି। ଆଉ ତାଙ୍କର ଲୁଗାପଟା ଯୋଉ ବାଡ଼ ପଡ଼େ, ସେ ଲୁଗାପଟା ଚିରିକି ସେ ବାଡ଼ରେ ଅଛି, ଖଦି ପଟା ହେଲେ ତାଙ୍କ ଚିରି ଚିରି ଫାଳ ହେଇଗଲା।
କେତେ ବର୍ଷ ହେଲା ଏମିତି ରହୁଛନ୍ତି?
ଆଁ?
କେତେ ବର୍ଷ ହେଲା ଏମିତି ରହୁଛନ୍ତି?
ଏମିତି ମାସ ତଳେ ଏମିତି ଭାଗିକି ପଡ଼ିଲା, ଆଉ କଣ କରିବା ଆଉ।
ଏବେ ଆଉ ଥରେ ଯୋଉ ବର୍ଷା ହେଲା ଭାଙ୍ଗି ଯାଇଛି?
ଏ ବର୍ଷା ଯୋଉ ହେଲା ଭାଗିଲା।
କିଏ କିଛି ଦେଖିବାକୁ ଆସୁନି?
ଆଉ କାହିଁ କିଏ ଆଉଛି? କାହିଁ କିଏ କହୁଛି ନା କିଏ ଦେଖି ଆଉଛି ନା କିଏ କିଛି ନାହିଁ। ତାଙ୍କ ବାଟ ତାଙ୍କେ ରହୁଛନ୍ତି, ଆଉ କିଏ କରିବ? ତାଙ୍କ ହାତରେ ପଇସା ଥିଲେ ତ କଣ କରିବେ କି ସବୁ, ନଥିଲେ ଲୋକ ଆଣିଲେ ଖାଇବେ, ନହେଲେ ତ ନାହିଁ।
ଆବାସ ଟିକେ ମିଳିଲେ ଭଲ ହବ।
ଆଁ?
ଆବାସ ଟିକେ ମିଳିଲେ ଭଲ ହବ।
ବାସ ଟିକେ ନ ମିଳିଲେ କେମିତି ତାଙ୍କ ଚଳିବେ? ହେଲେ ଏମିତି ନଥିଲା ଲୋକ ତାଙ୍କେ କିଏ କରିପାରିବେ ନା କଣ? ତାଙ୍କ ତ ଆଣିବାର କିଏ ନାହିଁ, ପିଲା ଗେଣ୍ଡୁ ମେଣ୍ଡୁ ହେଇଛି। ଆଉ ତାଙ୍କ ଘର କରିବେ କୋଉଠୁ କରିବେ? ତାଙ୍କ ପେଟକୁ ଆଣିବେ ନା ଘରକୁ କରିବେ ନା କିସ କରିବେ? ସେ ଝାଟି ବାଡ଼ ଟିକେ କରିଥିଲେ, ଏବେ ଝଡ଼ି ବର୍ଷାରେ ପଡ଼ିଗଲା।
କେତେଟାକୁ ପଡ଼ିଲା ଏମିତି?
ଘଣ୍ଟେ ବେଳକୁ ପଡ଼ିଗଲା।
ଏବେ କେମିତି କ'ଣ ଚଳୁଛ?
ଆଉ କିଅଣ ଚଳୁ, ଏମିତି ଆଉ ଓଦାରେ ଠିଆ ହେଇଛୁ, ଆଉ କିଅଣ ଚଳୁ?
ଆଗରୁ ପଡ଼ିଯାଇଥିଲା ପରା?
ଆଗରୁ ଗୋଟେ ବାଡ଼ ପଡ଼ି ଯାଇଥିଲା, ଏବେ ସବୁ ଟିଣ ସହ ସବୁ ପଡ଼ିଗଲା, ପାଲ ଦେଇକି ଥିଲି।
କେତେ ବର୍ଷ ହେଲା ଏମିତି ପାଲ ଟାଣିକିରି ଘରେ ରହୁଛ?
କେତେ ବର୍ଷ ହେଲା ଏମିତି ଆଉ ପାଲ ଟାଣିକି ରହୁ। ସରକାର ତ କିଛି ଦେଲେନି, ଆମକୁ ସାହାଯ୍ୟ ହେଲେ କଲେନି, ଆଉ କଣ କରିବୁ ଯାହା ହେଲା ଆଉ।
ଆଚ୍ଛା, କ'ଣ କ'ଣ ସବୁ ନଷ୍ଟ ହେଇଛି ଏବେ?
ଲୁଗାପଟା କସକାଟିଆ ଯାହା ହେଲେ ଥିଲା ସବୁ ପଡ଼ିକି ନଷ୍ଟ ହେଇଗଲା।
ମାସେ ତଳେ ଯେଉଁ ପଡ଼ିଥିଲା କିଛି ସାହାଯ୍ୟ ସହଯୋଗ ମିଳିନଥିଲା?
ଖାଲି ପାଲ ଗଣ୍ଡେ ଦେଇ ଛାଡ଼ିଦେଲେ, ଆଉ କିଅଣ ଦେଲେ? କାହିଁ କିଛି ପଇସା ନାହିଁ, ପତ୍ର ନାହିଁ, କିଛି ଦେଲେ ନାହିଁ।
ଏବେ କ'ଣ କ'ଣ ଚାହୁଁଛ କ'ଣ?
କିଅଣ ଚାହିଁ ବୋଲେ ଖାଲି ମୋତେ ବାସ ଟିକେ ଦରକାର, ଆଉ କିଅଣ ଚାହିଁ? ମୋତେ ଆଉ କିଛି ଦରକାର ନାହିଁ। ମୁଁ ତ ରହିବା ପାଇଁ ମୋର ସେତିକି ଦରକାର, ଆଉ କିଅଣ?
କେତେ ଜଣ ରହୁଛ ଘରେ?
6 ଲୋକ ପରିବାର ରହୁଛୁ ଏତିକି ଘରେ, ଆଉ ଓଦା ସରବରରେ ଆଉ କିଅଣ କରିବୁ?
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।